ସିଦ୍ଧିବିନାୟକ ପବ୍ଲିକ ସ୍କୁଲର 10ମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଶିକ୍ଷାନୁଷ୍ଠାନ ଏମିତି ଏକ କାରଖାନା, ଯେଉଁଠି ଛାତ୍ରଛାତ୍ରୀମାନଙ୍କର ସୁନ୍ଦର ଭବିଷ୍ୟତମାନ ଗଢ଼ିତୋଳି ହୋଇଥାଏ। ସେହିପରି ଏକ ଶିକ୍ଷାନୁଷ୍ଠାନ, ଯିଏକି ବାଲେଶ୍ୱର ଜିଲ୍ଲା ସମେତ ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହିତ ଗୁଣାତ୍ମକ ଶିକ୍ଷା ପ୍ରଦାନ କରି ଛାତ୍ରଛାତ୍ରୀ, ଅଭିଭାବକ ମହଲରେ ଖୁବ୍ ଆଦୃତ ଲାଭ କରିପାରିଛି। ସେ ଆଉ କେହି ନୁହେଁ, 2014 ମସିହାରେ ଗଠିତ ଘରୋଇ ବିଦ୍ୟାଳୟ ସିଦ୍ଧିବିନାୟକ ପବ୍ଲିକ ସ୍କୁଲ। ଅଭିଜ୍ଞ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ଶିକ୍ଷାଦାନ ଓ ଛାତ୍ରଛାତ୍ରୀମାନଙ୍କର ସୁନ୍ଦର ଭବିଷ୍ୟତ ଗଢ଼ି ତୋଳିବା ସହିତ ଶିକ୍ଷାନୁଷ୍ଠାନକୁ ମଧ୍ୟ ଅଗ୍ରଗତି କରାଇପାରିଛି। ଏହି ପରିପ୍ରେକ୍ଷୀରେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବିଦ୍ୟାଳୟ ପକ୍ଷରୁ 10ମ ବାର୍ଷିକ ଉତ୍ସବ ପାଛୋଟିଆ ସ୍ଥିତ ନୂତନ କ୍ୟାମ୍ପସଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ନ୍ୟାସନାଲ ସଂସ୍କୃତ ମହାବିଦ୍ୟାଳୟ ତିରୁପତି ଓ କିସ୍ର ଭୂତପୂର୍ବ କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ ଯୋଗ ଦେଇ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟର ଶୁଭାରମ୍ଭ କରିବା ସହିତ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ମୁଖ୍ୟ ବକ୍ତା ଭାବେ କବି ପ୍ରଶାନ୍ତ ଦାସ ଯୋଗ ଦେଇ ନିଜ ବକ୍ତବ୍ୟରେ ଶିକ୍ଷାର ପରିସମାପ୍ତି ନାହିଁ, ଅଭିଭାବକମାନେ ପିଲାମାନଙ୍କୁ କୌଣସି ପ୍ରକାର ବାଧ୍ୟତାମୂଳକ କରନ୍ତୁ ନାହିଁ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟ ବରେଣ୍ୟ ଅତିଥିଙ୍କ ମଧ୍ୟରେ ଆଇଟିଆର୍ର ନିର୍ଦ୍ଦେଶକ ହୃଷିକେଶ ରଥ, ନାରୀ ସଶକ୍ତିକରଣ ପ୍ରକଳ୍ପ ନିର୍ଦ୍ଦେଶିକା ଡକ୍ଟର ମନୀଷା ଆଚାର୍ଯ୍ୟ, ପଦ୍ମାବତୀ ୱାଟର ପାର୍କର ନିର୍ଦ୍ଦେଶକ ମୌସମ ସିଂହ, ସିଦ୍ଧିବିନାୟକ କଲେଜର ଅଧ୍ୟକ୍ଷ ସୁମନ୍ତ କୁମାର ସାହୁ, ଅଧ୍ୟକ୍ଷ କବୀର କୁମାର ମଢୁଆଳ ପ୍ରମୁଖ ଉପସ୍ଥିତ ରହି ବହୁମୂଲ୍ୟ ବକ୍ତବ୍ୟମାନ ପ୍ରଦାନ କରିଥିଲେ। ସିଦ୍ଧିବିନାୟକ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ସୁଧାଂଶୁ ପଣ୍ଡା ସଭା କାର୍ଯ୍ୟକୁ ପରିଚାଳନା କରିବା ସହିତ ଶିକ୍ଷାନୁଷ୍ଠାନର ଅଭୁଲା ସ୍ମୃତିକୁ ସମସ୍ତଙ୍କୁ ଅବଗତ କରାଇଥିଲେ। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମ୍ୟାଡାମ ମେରି ସାଣ୍ଟିଆଗୋ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯିବା ସହିତ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ଏପ୍ରିଲ 2ଣ୍ଡରେ ଆମେ ସ୍କୁଲ ଷ୍ଟାର୍ଟ କରିଥିଲୁ ଏବଂ ଆଜି ନବମ ବର୍ଷ ଚାଲିଛି। ଆସନ୍ତା ଏପ୍ରିଲକୁ 10 ବର୍ଷ ହେବ। କିନ୍ତୁ ଫଙ୍କସନ୍ ଯେହେତୁ ପ୍ରଥମ ବର୍ଷର ଗୋଟେ ହେଇଥିଲା, ସେଥିପାଇଁ 10ମ ବାର୍ଷିକ ଉତ୍ସବ। ଏବଂ ଏଇ 10 ବର୍ଷରେ କେବଳ ଆପଣମାନଙ୍କ ସହଯୋଗ ପାଇଁ, ଏଇ ପିତାମାତାଙ୍କର ସହଯୋଗ ପାଇଁ, ବାଲେଶ୍ୱରବାସୀଙ୍କ ସହଯୋଗ ପାଇଁ ସିଦ୍ଧିବିନାୟକ ପବ୍ଲିକ ସ୍କୁଲ କେବଳ ବାଲେଶ୍ୱରରେ ନୁହେଁ, ସମଗ୍ର ଓଡ଼ିଶାରେ ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ରୂପେ ପରିଚିତ ହେଇଛି ଏବଂ ଫାଷ୍ଟେଷ୍ଟ ଗ୍ରୋଇଂ ସ୍କୁଲ, ସବୁଠୁ ଦ୍ରୁତ ଗତିରେ ଆଗକୁ ବଢ଼ୁଥିବା ସ୍କୁଲ ହିସାବରେ ପରିଗଣିତ ହେଇଛି। ଯେଉଁ ସ୍କୁଲ 2014 ମସିହାରେ 160 ପିଲାଙ୍କୁ ନେଇ ଆରମ୍ଭ ହୋଇଥିଲା, ଆଜି ସେଇ ସ୍କୁଲ 9 ବର୍ଷ ପରେ 2200 ସଂଖ୍ୟା ଅତିକ୍ରମ କରିଛି। ତେଣୁ ସେଥିରେ ଆପଣମାନଙ୍କର ଯଥେଷ୍ଟ ସହଯୋଗ, ଆପଣମାନଙ୍କର ଯଥେଷ୍ଟ ବିଶ୍ୱାସ ଆମମାନଙ୍କ ପ୍ରତି ଅଛି ଏବଂ ଆମେ ଚେଷ୍ଟା କରୁଛୁ ସେ ବିଶ୍ୱାସକୁ ନେଇ ଆଗକୁ ଯିବା। ଏବଂ ଆମର କଲେଜ ମଧ୍ୟ, ଖାଲି ଅତିଥିମାନଙ୍କ ଜାଣିବା ପାଇଁ ଟିକେ ଖାଲି କହିଦେବି, ଆମେ 2010 ମସିହାରେ ଗୋଟେ +2 ସାଇନ୍ସ କଲେଜ ଖୋଲିଥିଲୁ। କେତେ ଜଣ ଏଇ ଯେଉଁ ବସିଛନ୍ତି ଶିକ୍ଷାବିତ୍, ଆମେ କଲେଜ ଖୋଲିଥିଲୁ ଏବଂ ସେଇ କଲେଜ ମଧ୍ୟ 14 ବର୍ଷ ସରିଲାଣି। 14 ବର୍ଷ ପରେ ୟା ଭିତରେ ଆମର ଏଇ 14 ବର୍ଷ ଭିତରେ ଆମର ଅନେକ ପିଲା ଆଇଆଇଟି ଇଞ୍ଜିନିୟର, ଏନ୍ଆଇଟି ଇଞ୍ଜିନିୟର, ଅନେକ ପିଲା ଡକ୍ଟର, ଓଏଏସ୍, ବହୁତ ବଡ଼ ବଡ଼ ପଦକୁ ଯାଇସାରିଛନ୍ତି ଏବଂ ପ୍ରତିବର୍ଷ 100% ସବୁ ପିଲା ପାସ୍ କରନ୍ତି। ଆଜି 14 ବର୍ଷ ଭିତରେ କେବଳ ମାତ୍ର ପାଞ୍ଚଟି ପିଲା ଫେଲ୍ ହେଇଥିଲେ। 2013ରେ ଦୁଇ ଜଣ ଏବଂ 2014ରେ ତିନି ଜଣ ପିଲା। ମୁଁ ଆଗରୁ ସବୁବେଳେ କୁହେ ଯେ ପାଞ୍ଚଟି ପିଲା ଫେଲ୍ ହେଇଥିଲେ, ଯେହେତୁ ସେ ପିଲାମାନେ ଘରୁ ଯିବା ଆସିବା କରୁଥିଲେ, ସେମାନେ ପାଠ ଠିକ୍ରେ ବୋଧେ ପଢ଼ୁନଥିଲେ, ସେଥିପାଇଁ କଲେଜ ହେବା ଦିନଠୁ ଆଜି ମାତ୍ର ପାଞ୍ଚଟି ପିଲା ଫେଲ୍ ହେଇଛନ୍ତି ଆମ ଏଇ ଯେଉଁ +2 ସାଇନ୍ସ ରେସିଡେନ୍ସିଆଲ କଲେଜରେ। ଏବଂ କଲେଜର ମଧ୍ୟ ତାର ଯଥେଷ୍ଟ ବୃଦ୍ଧି ଘଟିଛି। ଯଦି ବା ସରକାରଙ୍କ ନିୟମ ଅନୁସାରେ ଆମେ 256 ସିଟ୍ରୁ ଅଧିକା ଯାଇପାରିବା ନାହିଁ, ତେଣୁ ସବୁବେଳେ ପିଲା ସଂଖ୍ୟା ଭର୍ତ୍ତି, ପିଲାମାନେ ସୁନ୍ଦର ଭାବେ ଅଧ୍ୟୟନ କରୁଛନ୍ତି ଏବଂ ଉଚ୍ଚ ସ୍ଥାନକୁ ମଧ୍ୟ ଯାଇଛନ୍ତି।
5 secured first position in 35th State Sub-Junior Karate Championship.
Shri ଗଣେଶାୟ ନମଃ। ॐ ଶ୍ରୀ ସିଦ୍ଧିବିନାୟକାୟ ନମଃ। ହରି।